ସରକାରଙ୍କ ନାରା ଗାଁକୁ ରାସ୍ତା, ମାକୁ ସମ୍ମାନ। ଆଉ ଏ ଦୃଶ୍ୟ ହେଉଛି ତାର ପ୍ରକୃତ ବାସ୍ତବତା। ଏ କଥା ଆମେ କହୁନୁ, ଏ ଚିତ୍ର ହିଁ ତାହା ଦର୍ଶାଉଛି, ଯାହା ଆପଣଙ୍କ ସାମ୍ନାରେ। ଆଉ ସମସ୍ୟା ଘେରରେ ବୁଡ଼ି ରହିଛି ଏହି ଅଞ୍ଚଳ। ଏଭଳି ଏକ ନଗ୍ନ ଦୃଶ୍ୟ ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ, ଯେଉଁଠି ରାସ୍ତାର ଦୁରାବସ୍ଥା, ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି। ଆଉ ଏଇଥିପାଇଁ ଓଡ଼ିଶା ମାନଚିତ୍ରରେ ଏହା ଚର୍ଚ୍ଚାରେ ରହିଆସିଛି। ପୂର୍ବରୁ ରୋଗୀଙ୍କୁ ଭାରାରେ ଡାକ୍ତରଖାନା ନେବାର ଘଟଣା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏବେ ଆମ୍ବୁଲାନ୍ସ ଘାଟିରୁ ନ ଉଠି ପଛକୁ ଗଡ଼ିବା ଘଟଣାକୁ ନେଇ ବେଶ୍ ଚର୍ଚ୍ଚା। ସୂଚନା ଅନୁସାରେ, ସୁନାଖଣ୍ଡି ପଞ୍ଚାୟତର ଦୁର୍ଗମ ପାହାଡ଼ିଆ କାଡ୍ରାକା ବଣ୍ଡେଲି ଗାଁର ପଲାଇ କୁଲେସିକାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଏନେଇ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ତାଙ୍କର ପ୍ରସବ ହୋଇଯାଇଥିଲା। ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ ମହିଳା ଏବଂ ନବଜାତ ଶିଶୁକୁ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ କଲ୍ୟାଣସିଂହପୁର ନିଆଯାଇଥିଲା। ମାତ୍ର ଶୋଚନୀୟ ରାସ୍ତା ଦେଖି ଆମ୍ବୁଲାନ୍ସ ଅଟକି ଯାଇଥିଲା। ଟାମକସିଲା ଗାଁ ନିକଟରେ ବଡ଼ ଘାଟି ଉଠାଣି ଓ ମେଟାଲ ଗୁଡ଼ାକ ବାହାରି ପଡ଼ିବାରୁ ଆମ୍ବୁଲାନ୍ସ ଉପରକୁ ଉଠି ପାରିନଥିଲା, ଯାହାଫଳରେ ଆମ୍ବୁଲାନ୍ସଟି ଘାଟିରୁ ତଳକୁ ଗଡ଼ିବାକୁ ଲାଗିଲା। ତେବେ ଏହା ଦେଖି ପାରମାଳି, ଟାମକସିଲା ଏବଂ କାଡ୍ରାକା ବଣ୍ଡେଲି ଗାଁର ଯୁବକମାନେ ଆମ୍ବୁଲାନ୍ସ ପଛପଟୁ ଚକାରେ ବଡ଼ ପଥର ଦେଇ ଏହାକୁ ଅଟକାଇଥିଲେ, ଯାହାଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଆମ୍ବୁଲାନ୍ସ। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।